ହ୍ୟାଲୋ ଏଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରି ଆଜିର ବ୍ଲଗ।
ଆମେ ଆପଣଙ୍କର ଓମସା। ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଆଜି ପଳେଇ ଆସିଛୁ ଭିଡିଓ ବନେଇବା ପାଇଁ, ଠିକ ନା?
ବ୍ୟାକ୍ ଟୁ ବ୍ଲଗ। ବହୁତ ଦିନ ପରେ ଆସିଗଲୁ। ଆପଣଙ୍କର ବହୁତ ମାନେ କମେଣ୍ଟ ଯେତିକି ଥିଲା ସେତିକି ମୁଁ ବାଉଳା ହେଇଗଲି। ଏତେ କମେଣ୍ଟ, ମାନେ ଭାଇଙ୍କୁ ଆଉ ଆସୁନି ଭିଡିଓ। ଏବେ ଆସିବ ଆଉ।
ଗାଇସ୍, ଭିଡିଓ ଆସିନଥିଲା। ଆମେ
ସେତେବେଳେ ଟିକେ ପରୀକ୍ଷା ଏସବୁ ସବୁ ରହିଯାଇଥିଲା ନା, ସେଥିପାଇଁ ଟିକେ ବିଜି ରହିଗଲା ବେଳକୁ।
ହଉ, ମୁଁ ଆଗ ଦେଖିବା।
ମ୍ୟାଡମ ଦେଖଉଥିଲେ ମାଇକ୍ ଟେଷ୍ଟିଂ କଣ ହେଲା କି, ମାଇକ୍ ଟା ଠିକ ଠାକ ଅଛି କି ନାଇଁ। ମୁଁ ଆଜି ଧନି ନା କ୍ୟାମେରା।
ଗାଇସ୍, ଆମେ ଆଜି ଷ୍ଟାଣ୍ଡ ରେ ଥୋଇକି ଭିଡିଓ ବନଉଛୁ, ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ଗୋଟେ ଥର ଦେଖିଦେଇ ଆସିବି, କାଳେ ହଉଥିବ ନ ହଉଥିବ।
ମ୍ୟାଡମ ପୁରା ଖୁସି ହେଇଗଲେ, ଦେଖିଦେଲେ।
କାହିଁକି ନା ତଳ ପାର୍କକୁ ତ ଆମେ ବିଲକୁଲ ବି ଯାଉନୁ ସାପ ବାହାରିଲା ଦିନଠୁ, ତ ସେଥିପାଇଁ ଆମେ ଆଜି ଏ ପାର୍କକୁ ଆସିଛୁ।
ମାନେ ବିଶ୍ୱାସ କରିବେନି, ଏମିତି ଗୋଟେ ସାପଟେ ବାହାରିଲା, ତାକୁ ଦେଖିକି ମନ୍ଦିର ଯିବନି। ମାନେ ୟାଠୁ ବଡ କଦର୍ଯ୍ୟ କଥା କିଏ କହିବ?
କଦର୍ଯ୍ୟ କଥା।
ଆଉ କଦର୍ଯ୍ୟ କଥା ନୁହଁ, ମନ୍ଦିର ତ ଯେହେତୁ ଶିବ ମନ୍ଦିର, ସାପ ତ ଓବିୟସଲି ବାହାରିବେ। ଲୋକ କଣ ଯାଉନାହାନ୍ତି ସେ ମନ୍ଦିର? ସେମିତି ଯାଉନୁ ବୋଲି ସେଇଟା ମୁଖଟା ନା।
ବହୁ ଜଣଙ୍କର କୋଶ୍ଚିନ୍, ଭାଇ କଣ କରନ୍ତି?
ଭାଇ ବୁଲନ୍ତି।
ଭାଇ ଏବେ କୁହନ୍ତୁ, ଭାଇ କଣ କରନ୍ତି?
ଭାଇ ପାଠ ପଢନ୍ତି, ବୁଲନ୍ତି, ସବୁ କରନ୍ତି। ଆଉ କଣ, ଖାଆନ୍ତି, ପିଅନ୍ତି, ସବୁ କରନ୍ତି, ଆଉ କଣ ନ କରନ୍ତି?
ଗାଇସ୍, ଆମେ ସର୍ଟ ରେ କହିଦଉଛୁ। ସମସ୍ତେ ଆମକୁ ପଚାରୁଛନ୍ତି, ତମେ କଣ କରୁଛ, କଣ କରୁଛ? ଗାଇସ୍, ଆମେ ବ୍ଲଗର।
ଇଏ ବ୍ଲଗର, ମୁଁ ଷ୍ଟୁଡେଣ୍ଟ।
କୁହନ୍ତୁ, ମୁଁ ବ୍ଲଗର ଆଉ ସେ ଷ୍ଟୁଡେଣ୍ଟ।
ମୁଁ ବ୍ଲଗର ନୁହଁ, ତୁ ବ୍ଲଗର, ମୁଁ ଷ୍ଟୁଡେଣ୍ଟ।
ମୁଁ ଏକା ବ୍ଲଗର କେମିତି ହେଲି ଗାଇସ୍?
ହଁ, ସେମିତି ସେମିତି ଟୁ।
ତ ଯଦି ଆପଣ ମାନେ ଆମକୁ ପଚାରିବେ କି ଆପଣ କଣ କଣ କରନ୍ତି, କେମିତି ଇନକମ କରନ୍ତି କି କଣ କରନ୍ତି, ତ ସର୍ଟକଟ ରେ ଆମେ କହିଦଉଛୁ।
ଇଏ ମେଡିସିନରେ ରୁହେ, ମେଡିସିନ ତାର କାମ କରେ, ଆଉ କିଛି ତାର କାମ ନାହିଁ।
ଗାଇସ୍, ଫାଷ୍ଟ କଥା ହେଲା, ଆମେ ଦି ଜଣ କଣ କରୁ, ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚିନ୍। ତ ଇଏ ଏବେ ପାଠ ପଢୁଛନ୍ତି, ତାଙ୍କ ପଢା ସରିନି।
ପାଠ ପଢା ସରିବନି କେବେ।
ଯଦି ସର୍ଟକଟ ରେ କହିବୁ, ତାହେଲେ ଆମେ ଦି ଜଣ ଓନ୍ଲି ବ୍ଲଗର। ଆମର କେବଳ ଯଦି ଆପଣ ଇନକମ କଥା ପଚାରିବେ, ତାହେଲେ ସୋସିଆଲ ମିଡିଆ। ତ ଏତିକି ହିଁ କଥା।
ସୋସିଆଲ ମିଡିଆ, କିନ୍ତୁ ମୁଁ ଟିକେ କାମ କରେ, ଏକ୍ସଟ୍ରା କାମ କରେ।
ହଁ, ସେ ଟିକେ ଏକ୍ସଟ୍ରା, କଣ ଏକ୍ସଟ୍ରା କାମ କରେ?
ଏକ୍ସଟ୍ରା ବୁଲିବା ଟିକେ କରେ ଏକ୍ସଟ୍ରା, ଆଉ କଣ କରିବା, ସେ ବୁଲି ବୁଲି ଭିଡିଓ କରେ ଆଉ ଏକ୍ସଟ୍ରା କାମ ହେଇଗଲାନି ମୋର। କ୍ୟାମେରାମ୍ୟାନ, ବ୍ଲଗର ଶୁଣୁଥିଲି, କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ। ଆଚ୍ଛା, ସିଏ ହଉଛି କାହା କ୍ୟାମେରାମ୍ୟାନ? ମୋ କ୍ୟାମେରାମ୍ୟାନ।
ହଁ, ଆଉ ଦି ତିନିଟା ମୋ ସାଙ୍ଗମାନେ କହିଦିଅନ୍ତି ତାଙ୍କ କ୍ୟାମେରାମ୍ୟାନ।
ଓ ଆଚ୍ଛା, ତ ଗାଇସ୍
କାହିଁକି ସେମିତି ହଉଛୁ?
ମୁଁ କହୁଛି ବାପା ନା। ଭିଡିଓ କରୁ କରୁ ଫୋନ ଟା ଯାଇକି ପଡିଗଲା ଛାଡିକି। ଗୋଟେ ପବନ ଆସିଲା ଯେ ଫୋନ ଯାଇକି ଉଡିକି ସେଠି।
ଷ୍ଟାଣ୍ଡରେ ତ ବଳ ନାହିଁ। ସେ ତ ଷ୍ଟାଣ୍ଡ ଯେମିତି ଏଡିକି ଟିକେ ଆଣିଛି ଗୋଟେ ସେଲଫି ଷ୍ଟିକ୍, ସେଥିରେ ଭିଡିଓ କଲା ବେଳକୁ ତାର ମା ଭଉଣୀ ହେଇଯାଉଛି। ଛାଡ, ପବନ ଦେବ ତ ଏମିତି କଲେ ଆଉ ହସୁଛୁ କଣ ପାଇଁ?
ସାଙ୍ଗମାନେ, ମାନେ ଫୋନ ଟାକୁ ଅଟକେଇବା ପାଇଁ ଯାଇକି ମୁଁ ବି ଯାଇକି ତଳେ ଘୁଷୁଡି ଯାଇ ସେଠି ପଡିଲାଣି।
ହେଇନଥାନ୍ତା। ତଳେ ଘୁଷୁରିଛି ନାଗିନି।
ଯା ହଉ, ମୁଁ ହେ ଭଗବାନ, କେତେ କେତେ ମାଛ ଦିଟା ଦେଖିଲ।
ପିଲାଟା ବହୁତ ଡରୁଛି ଫୋନ। ଆଉ ପୋଖରୀରେ ମାଛ ଦେବି ନା କଣ ଦେବିଲୋ?
ଛାଡ ସାଙ୍ଗମାନେ, ଗୋଟେ ବଢିଆ କଥାଟା କହୁଛି ହେଲା, କାଲିର ଇନସିଡେଣ୍ଟ।
କଣ କଲି?
କାଲି ରାତିରେ ରୋଷେଇ କରୁଥିଲି ହେଲା, ମ୍ୟାଗି ବନଉଥିଲି, ଏମିତି ଏମିତି କରୁଛି, ମ୍ୟାଗି ଉଲ୍ଟି ପଡିଲା।
ଏଇ ଏମିତି କରୁଛୁ, ମ୍ୟାଗି ଓଲଟି ପଇଲା।
କଡେଇରୁ ଡାଇରେକ୍ଟ ତଳେ।
ମାନେ ତୁ କଣ ପୁରା ଚାଇନିଜ ରୋଷେଇଆଟା କି?
ଆରେ
ଏମିତି ପକଉଥିଲୁ ଉପରକୁ? ଆଁ? ଆଉ କଣ?
ଆରେ, କଡେଇରେ ମ୍ୟାଗି ବନଉଥିଲି, ମାନେ ବନି ଯାଇଛି ରେ ପୁରା ଲାଷ୍ଟ ମୋମେଣ୍ଟ। ତା ଉପରେ ଘୋଡେଇଥିଲି। ମୁଁ କହିଲି ଜଲ୍ଦି ସିଝିଯିବ, ଏମିତି ଘୋଡେଇଛି, ଏମିତି ଖଡିକାଟା ଇଏ କଲା ବେଳକୁ ସେ ଏମିତି ଗଳି ପଇଲା।
ତାପରେ?
ମୁଁ କହିଲି ସେ ସାବାସ।
ଏମିତି ଗଳି ପଇଲା।
ମୋ ଭଳିଆ ରୋଷେଇ ମୋ ଭଳିଆ ରୋଷେଇ ହବ।
ଯାହା ହଉ ବର୍ଷା ମ୍ୟାଡାମ ରୋଷେଇ ଏମିତି କରୁଛନ୍ତି ଯେ ରୋଷେଇ ଜିନିଷ ସବୁ ବାହାରେ।
ଗାଇସ୍, ମୁଁ ଡରି ଯାଉଛି କାଳେ ପୁଣି ଆଉଥରେ ଗଳି ପଡିବ।
ଶିଖନ୍ତୁ ଟିକେ ବର୍ଷା ମ୍ୟାଡାମଙ୍କଠୁ, ନହେଲେ ସବୁବେଳେ କହୁଛି ନା, ମତେ ସବୁ ଆସେ, ସବୁ ଆସେ।
ସେମିତି କହିବାନି, ମତେ ବି ରୋଷେଇ ଆସେ। ଗାଇସ୍, ସିରିୟସଲି ମତେ ସବୁ ଆସେ।
ଅଲରାଉଣ୍ଡର ଟା ସତ, କିନ୍ତୁ ସବୁ ମାନେ ପୁରା ଅଲରାଉଣ୍ଡର ନୁହଁ ଆଉ, ଆରମ୍ଭ ଆଉ ମିଡିଲ ହେଇନି ଆଉ।
ରୋଷେଇ କଥା କହିବାନି।
ସବୁ କାମ ଜାଣିଛୁ ସିନା, କିନ୍ତୁ ସବୁ ଠିକ ଠାକ କରିପାରୁନୁ ନା, ସେଥିପାଇଁ।
ହୁଁ, ସବୁ ପରଫେକ୍ଟ କରିପାରେନି, ବଟ୍ ସବୁ ଜିନିଷ ଜାଣିଛି।
ଓ ହବ ଆଉ ଧୀରେ ଧୀରେ ହବ ଆଉ ଏକ୍ସପିରିଏନ୍ସ ହେଲେ ସବୁ ଧୀରେ ଧୀରେ ହୁଏ।
ହବ ଆଉ, ଆଗକୁ ହବ ଆଉ। ଏବେ ବାହାଘର ସିଜନ ଚାଲିଛି, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମକୁ ଆସୁଛି, ଆମ ବାହାଘର କେବେ?
ଆମ ବାହାଘର ହେଇଯିବ ଶୀଘ୍ର ଆଉ।
ମ୍ୟାକ୍ସିମମ୍ କୋଶ୍ଚିନ୍।
ଏବେ ବାହାଘର ହେଲେ ଆମେ ଦେଖିକି ବାହା ହେଇଛୁ ନା ଆଉ। ନା ନା।
ଗାଇସ୍।
ଟିକେ ନା, ଆମର ବି ଟିକେ ସେତିକି ହେଲେ ଯାଇକି ବାହାହବୁ ନା।
ହଁ।
ପୁଣି ଆକୁ ବାହାହେଇକି ନେଇ ଆସିବି, ଇଏ ପୁଣି ମତେ କହିବ, ହଁ ମତେ ଦେଇପାରୁନ ଖାଇବାକୁ, ମତେ ଦେଇପାରୁନ ପିନ୍ଧିବାକୁ।
ଆଉ କଣ କରିବା, ତାପରେ ପୁଣି ସିଚୁଏସନ ଚାଲିବ, ଏମିତି ସିଚୁଏସନ ଚାଲିବ ଯେ ଦେଖୁଛନ୍ତି ତ ସୋସିଆଲ ମିଡିଆରେ ଆଉ।
ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମ ପାଇଁ ଆସିଛି କି ତମର ମ୍ୟାରେଜ କେବେ, ମ୍ୟାରେଜ କେବେ? ତ ଗାଇସ୍, ନେକ୍ସଟ ଇୟର ହିଁ ଲାଷ୍ଟ, ମାନେ ଆମ ମ୍ୟାରେଜ ର ଲାଷ୍ଟ ହଉଛି ନେକ୍ସଟ ଇୟର।
ନେକ୍ସଟ ଇୟର
ତ ଦୁଇ ହଜାର 27ରେ ଆମର କମ୍ପଲସରି ବାହାଘର ହବ।
ନେକ୍ସଟ ଇୟରରେ ସବୁ ସଜ ହେଇଯିବ। ଆପଣଙ୍କର ବି ଏପର୍ଯ୍ୟନ୍ତ ଯୋଉ ରହି ରହିକି ଆସିଥିଲେ, ଦେଖିବେ ଦେଖିବେ ବୋଲି, ଆପଣ ବି ଜାଣିପାରିବେ ମ୍ୟାରେଜ ଟା ଆଉ।
ତ ହେଇଯିବ, ବହୁତ ଜଲ୍ଦି ହେଇଯିବ। ଆପଣଙ୍କୁ ଆଉ ୱେଟ୍ କରିବା ପାଇଁ ପଡିବନି।
ବହୁତ ଶୀଘ୍ର ବି ହେଇଯାଉଛି।
ଏଇଟା ଆସିକି ହେଇଗଲା ମେ ମାସ ହେଇଗଲା, ଆଉ ପାଖାପାଖି 7-8 ମାସର ଡିଫରେନ୍ସ, 8-9 ମାସର ଡିଫରେନ୍ସ।
ବାପା।
ତ ହେଇଯିବ, ଆରାମସେ ହେଇଯିବ। ଆପଣ ମାନେ ବି ଦେଖିବେ, ଆମେ ବି ଖୁସି, ଆପଣ ମାନେ ବି ଖୁସି ହେଇଯିବେ।
ଆରାମସେ ହେଇଯିବ। ବାହା ହେଲେ ତ ଯିଏ ବାହା ହୁଏ ସିଏ ତ ଆରାମ ଓବିୟସଲି ଖୁସି ରହିବ।
ଖୁସି ନୁହଁ।
ଦେଖ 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 ଦେଖ, କିଏ ଖୁସି ଆକ୍ଚୁଆଲି ଏଠି ଖୁସି ଜଣା ପଡୁଛି କାହା ପାଖରେ? ଆର ଅଧିକ ଖୁସି ନା ନାଇଁ?
ଗାଇସ୍, ବାହାଘର ହେଲେ
ଝିଅ ପିଲାଙ୍କ ଟିକେ ଅଧିକ ଖୁସି ଥାଏ ବାହା ହେଲେ ଆଉ।
ଝିଅ ପିଲାଙ୍କର ଅଧିକ ଖୁସି ଥାଏ ବାହା ହେଲେ?
ହଁ, ବାହାଘର ହେଲେ ସେଇଟା ଅଧିକ ଖୁସି।
ମାନେ ଜମ ପାଖକୁ ଯିବା ପାଇଁ ଏତେ ଖୁସି?
ନାଇଁ, ଖୁସି ଥାଏ ସେଇ ମୁହୂର୍ତ୍ତ ଟା ଖୁସି ଥାଏ। ବାହା ହେଇକି ସରିଗଲା, ବେଦୀରେ ବସିଲୁ, ବାହା ହେଲୁ, ବାହା ହେଇ ସାରିଲା ପରେ ଆଉ ଖୁସି ନାହିଁ।
ସରିଗଲା ଗାଇସ୍।
ସେଇଠି ଖୁସିକୁ ପୁରା ଗାମୁଛା ବାନ୍ଧିକି ପନିରେ ପକେଇ ପୁରା ଚାଲିବୁ, ଦୌଡିବୁ।
ଚାଲ କାମ ଖଟଣି, ପୁରା ଖଟ, ଜୀବନ ସାରା ଖଟ, ଯେତେ ପାରିବ ସେତେ ଖଟ।
ଖଟଣି କାହିଁକି? ଖଟଣି କାହିଁକି? ଆଉ ତାହେଲେ ତୁ ଆଉ ଏଇନା କଣ କରୁଛୁ? ଏଇନା ରୋଷେଇ କରୁଛୁ ନା ନାଇଁ? ତାହେଲେ ତୁ ତ ଖଟଣି ଚାକରାଣୀଟା। କାଇଁ ଚାକରାଣୀ ଭଳିଆ ରୋଷେଇ କରୁଛୁ?
ମୋ ଇଚ୍ଛାରେ କରୁଛି ଗାଇସ୍, ଆଜି ଇଚ୍ଛା ହେଲା।
ଆଉ ଖାଇବାକୁ ହେଲେ ରୋଷେଇ କରିବାକୁ ପଡିବ। ଆଉ କଣ ମନକୁ ମନ ଖାଇବା ତିଆରି ହବ କି? ଭୂତ ଆସିକି ତିଆରି କରିବ?
ମୋ ଡର ଲାଗୁଛି, ଷ୍ଟାଣ୍ଡ କରି ପଡିବ ପୁଣି।
ମନରେ ଭୟ ଥିଲେ ସିଏ ଗଳି ପଡିବ।
ସରି ଶକ୍ତିମାନ। ନା ନା ସାଙ୍ଗମାନେ, ମେନ୍ କଥା ହେଲା
ମାଉଣ୍ଟେନ ଡ୍ୟୁ ଆଡ ଦେଖିନୁ? ମାଉଣ୍ଟେନ ଡ୍ୟୁ ଆଗେ ଜିତେ।
ମାଉଣ୍ଟେନ ଡ୍ୟୁ
ଆଉ ସେମିତି ଛୁଆଟା କିଛି ଜାଣିନି, ଆଡଭର୍ଟାଇଜ ଦେଖେନି, ଖାଲି ସିରିଏଲ ସିରିଏଲ ଦେଖିଲେ ଘର ଭଙ୍ଗା ଯେମିତି ଜାଣିବୁ। ଆଉ ତାହେଲେ ମୁଁ କାହିଁ ଆଉ କ୍ୟାମେରା ଧରି? ତୁ ତ ସବୁ କରିଦବୁ ଆଉ କ୍ୟାମେରା ଧର କର।
ସବୁ ମୁଁ କରିବି।
ହଁ କରନୁ, ମୁଁ ତ ସେଇଥିପାଇଁ ତୁ ତ ଉଠିକି ଯାଉଛୁ ନା, ତୁ କରୁଛୁ ବୋଲି ଯାଉଛୁ ନା, ନହେଲେ ମୁଁ କରିଥିଲି। ମୁଁ ତ ଜାଣିଛି ମୋର ଠିକ ଅଛି ଭିଡିଓ ଟା, ମୁଁ ସେ ସୁଟ୍ କରୁଛି। ତୋର ବିଶ୍ୱାସ ପାଉନି।
କୋଉଠି ମୋର ବିଶ୍ୱାସ ପାଉନି?
ଡାଇରେକ୍ଟର ନା।
ଆଉ ବହୁତ ଡିଫିକଲ୍ଟ ଚାଲିଛି। କଣ ଆଉ କହିବା, ଛାଡ।
ଡିଫିକଲ୍ଟ ତ ସମସ୍ତଙ୍କର ବି ଚାଲୁଛି, ଆଉ ଆମର କଣ ଏକା? ସମସ୍ତଙ୍କର ହସ ଖୁସିରେ ଚାଲୁଛି।
ଆଜି କିନ୍ତୁ ମୁଁ ଭାରି ଖୁସି, କଣ ପାଇଁ ନା ଏତେ ଦିନ ପରେ ଆମେ ଆଜି ଭିଡିଓ ବନଉଛୁ, ସେଇଟା ପୁଣି ଫ୍ରି ମାଇଣ୍ଡରେ, ମାନେ ଫୋର୍ସଫୁଲି ଭିଡିଓ ବନା ହଉନି ଆଜି।
ମାନେ ଫୋର୍ସଫୁଲି ମାନେ ତତେ କଣ ଭିଡି ଭିଡି ଆଣୁଥିଲି ନା କଣ?
ତମକୁ ମୁଁ କହିବି କେତେବେଳେ ଭିଡିଓ ବନା ହବ, ସମୟ ପଳେଇଲା।
କି ଭଗବାନ, ହେ ଭଗବାନ, ଯିଏ କହୁଛି ଆଉ କଥା ଟିକେ ଶୁଣୁଥାନ୍ତୁ। ଆପଣ କହିବେ, ହଁ।
ଭଗବାନ ଶୁଣୁଛ ତ?
ତୁ କହିଲେ କଣ ହବ? ମୁଁ କହୁଛି ନା, ମତେ ତୁ ମିଛ କହିଲୁ ମୋ ନାଁରେ, ମୁଁ ଭଗବାନଙ୍କୁ କହିଲି ଭଗବାନ ଶୁଣୁଥାନ୍ତୁ, ସରିଲା।
ଭଗବାନ ଶୁଣୁ।
ଭଗବାନ ଶୁଣୁଛନ୍ତି ବା, ଭଗବାନ କଣ ଆଉ କଣ କରୁଛନ୍ତି? ଭଗବାନ ଆଖି ଅନେଇକି ଦେଖୁଛନ୍ତି, ସବୁ ଶୁଣୁଛନ୍ତି। କିଏ କେମିତି କର୍ମ କରୁଛି ତାକୁ ସେମିତି ଦଣ୍ଡ ଦଉଛନ୍ତି। ତୁ ସେମିତି କର୍ମ କଲେ ତତେ ବି ଦଣ୍ଡ ମିଳିବ। ମିଛ ମୋ ନାଁରେ କହୁଛୁ, ମିଛ ମିଛୁଆ ରାଧୁଆ ଜାଣିଛୁ ଟି? ସେମିତି ହେଇଯିବୁ ଲାଷ୍ଟକୁ, ଏମିତି କର୍ମ କରୁଥିବୁ।
ହଁ, ସେଇ ଗୋଟିଏ କଥା ଖାଲି ଜାଣିଛ ନା, ଆଉ କଣ ଜାଣିଛ?
ଆଉ ଛାଡେ, ତୋ ପାଇଁ ଗୋଟେ ଦିଟା ଗିଫ୍ଟ ଆଣିଛି।
ମୋ ପାଇଁ?
ହଁ, ପବନ ବା ହଉଛି, ଫୋନ ଗଳି ପଡୁଛି। ଆଉ ତ ମୁଁ ତାହେଲେ ମୋ କଥା ବି ପବନ।
କଣ ଆଣିଛ ତମେ?
ଦଉନୁ, ୟୁନିକ୍। ତୁ ବି ବୁଝିପାରିବୁନି।
ୟୁନିକ୍? ମୁଁ ବୁଝିପାରି
ଦେଖିଲି ତ ଗୋଟେ ଜିନିଷ ଦେଖିଲି ତ ମତେ ଭଲ ଲାଗିଲା, ନେଇ ଆଇଲି। କଣ ହେଇଥିବ ଭାବିଲି?
ମୁଁ ଜାଣିନି, ତମେ ଆଣିଛ ସେଇଟା ପୁଣି ମୋ ପାଇଁ ୟୁନିକ୍, ଏଇଟା କେବେ ତ ପସିବୁଲ ନୁହଁ। ଡ୍ରେସ ପତ୍ର ତ ଆଣି ନଥିବ, କାହିଁକି ନା ଆଣିଥିଲେ ମୁଁ ଦେଖି ପାରିଥାନ୍ତି। କଣ ଆଣିଛ ଦେଖି ଦଉନ, କଣ ଆଣିଛ?
ମ୍ୟାଜିକ କଲେ ହିଁ ଆସିବ, ନହେଲେ ଆସିବ ନା କଣ?
ଆଉ ମ୍ୟାଜିକ ଦଉଛି କି ଆଉ ନା କାହିଁକି?
ଆଖି ବନ୍ଦ କର। ମା ଭିକ ଦିଅ, ମା ଭିକ ଦିଅ, ଏମିତି ମାଗେ। ମା ଭିକ ଦିଅ, ମା ମାନେ କଣ? ମା, ମୁଁ କହିଲି ମତେ ମାଗୁଛୁ କି? ମା ମା ଭିକ ଦିଅ ମା।
ମୋ ଦରକାର ନାହିଁ।
ଆରେ ଗିଫ୍ଟ ଆଣିଛି ତତେ ଦେବି ମା ଭିକ।
ଆଉ ଦଉନ, କଣ ଆଣିଛ ମୁଁ ବି ଟିକେ ଦେଖେ।
ଆଉ ମୁଁ ଟିକେ କଣ କରିବିନି, ମୋ ଇଚ୍ଛାରେ ଦେବି ନା।
କଣଟା? ହଉ।
ମୁଁ ଗିଫ୍ଟ ଆଣିଛି ମାନେ ମୋ ଇଚ୍ଛାରେ ଦେବି ନା ତୋ ଇଚ୍ଛାରେ ଦେବି?
ଗାଇସ୍, ଗିଫ୍ଟ।
ହଉ।
ମୁଁ ବହୁତ ଏକ୍ସାଇଟେଡ।
ହଉ ନେ।
ଜରି।
ଦିଟା କଲମ ତୋ ପାଇଁ ଆଣିଛି।
କଲମ?
ହଁ।
ମୋର ପାଠ ପଢା ସରିଗଲାଣି।
ପଡିଗଲାଣି। ଦେଖନ୍ତୁ ସାଙ୍ଗମାନେ, କହୁଛି ପାଠ ପଢା ସରିଗଲାଣି। ପାଠ ପଢା ତ ସରେନି କାହାର, ମଲା ଯାଇ ସମସ୍ତେ ପାଠ ପଢନ୍ତି।
କଣ ପପାଇ?
କଣ ସେଇଟା?
ପପାଇ।
ମାର୍କର ଟା ଆଣିଛି, ଘରେ ବସିବୁ ପାଠ ପଢିବୁ।
ଗାଇସ୍, ପାଠ ପଢିବା ବୟସ ମୋର ଆଉ ନାହିଁ, ସରିଯାଇଛି।
ଆଉ କଣ ଦେଖନ୍ତୁ guys।
ବୁଢୀ ହେଇଗଲାଣି ମୁଁ, ଆଉ କିଏ ପାଠ ପଢିବ? ପପାୟା ଅଳତା, ଅଳତା ପେନ୍। ଭାଇ, ଏଇଟା ମୁଁ ଦେଖିଥିଲି ଗୋଟେ କୋଉ ଭିଡିଓରେ।
ଏଟା ମାର୍କର ଟା। ମୁଁ ସେ ପଚାରିଲି, ସେ କହିଲା ଅଳତା। ମୁଁ କହିଲି ଅଳତା କୋଉଠୁ ଆସିଲେ ଏମିତିଆ?
ଅଳତା ବା, ମୁଁ ତ ଦେଖିଛି ଗାଇସ୍, ଅଳତା।
ମ୍ୟାଜିକ ନା?
ଅଳତା ପେନ୍, ଅଳତା ପେନ୍। ଭାଇ, ଏଇଟା ମୁଁ ଦେଖିଥିଲି। ତମେ କୋଉଠୁ ଆଣିଲ?
ସେ ବା ଦେଖିଥିଲି ବୋଲି ମଗେଇଥିଲି ନା, ଆସିଥିଲା ଆଜି।
ଏଇଟା?
ହଁ।
ଏଇଟା ତମେ ଜାଣିଛ ନା ଏଇଟା ୱାଟର ପ୍ରୁଫ ବୋଲି?
ହଁ ନା।
ସିରିୟସଲି, ମୁଁ ଏଇଟା ଦେଖିଥିଲି।
ମତେ ଖାଲି ଭଲ ଲାଗିଲା, ମୁଁ କହିଲି କଣ ଅଳତା କଣ ଏମିତି ପେନରେ ଆଉଛି?
ହଁ, ଅଳତା ପେନ୍ ଆଉଛି। ମୁଁ ତ ଦେଖିଥିଲି ଗୋଟେ ରିଲ୍ସ ରେ, କିଏ ଗୋଟେ ମାନେ ଏମିତି ଇନଷ୍ଟାଗ୍ରାମ ରେ ରାଣ୍ଡମଲି ପଳେଇ ଆସିଥିଲା।
ହଉ ସାଙ୍ଗମାନେ।
ତ ମୁଁ ଭାବିଲି କି ସତରେ ଅଳତା ପେନ୍ ଅଛି। ମୁଁ ଏହା ଭାବିଲି, ମୁଁ ଭାବିଲି ସେମାନେ ଯୋଉଟା କରୁଛନ୍ତି ସେଟା ମାର୍କର। କିନ୍ତୁ ସତରେ ଏଇଟା କିନ୍ତୁ ମାର୍କର ଭଳିଆ ଚାଲୁଛି ତ।
ମତେ ଗନ୍ଧୁଛି ଖାଲି ମାର୍କର ଭଳିଆ। ସିଏ ବା ମତେ ସେଇଆ କହିଲା, ମୁଁ ତ ତାକୁ କହୁଛି ମାର୍କରଟା ଏଇଟା, ସେ କହୁଛି ନା ନା ଭାଇ, ତମେ ଜାଣିନ, ମାର୍କର ନୁହଁ।
ଅଳତା, ଅଳତା ପେନ୍ ଲେଖା ହେଇଛି ତ, ଅଳତା ପେନ୍।
ଆଉ କାହିଁ ଲେଖିଛନ୍ତି ସେମାନେ?
ଇଏ ମୁଁ ନଖରେ ଚାଲୁନି ଲୋ।
ନଖରେ କାହିଁ ଚାଲିବନି?
ଚାଲିଛି।
ଅଳତା ମାନେ ସବୁଠି ଚାଲିବ, ସେ ବା ନାଲି।
ଲାଗିଯିବନି? ଓ ୱାଓ।
ରେଡି।
ଇଣ୍ଟରେଷ୍ଟିଂ।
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 ସାଙ୍ଗମାନେ ପୁରା ଖୁସି ହେଇଗଲା।
ଗାଇସ୍, ଇଣ୍ଟରେଷ୍ଟିଂ।
ଗାଇସ୍, ଏଇଟା ସବୁଠୁ ଭଲ ବି, ଏଇଟା ୱାଟର
ଏଇଟା ମୋ ପାଇଁ ଭଲ, କାହିଁକି ନା ମୁଁ ଗାଇସ୍ ଯେତେବେଳେ ସୁଟ୍ କରେ, ମତେ ଦରକାର ହୁଏ, ମୁଁ କଣ କରେ ନା, ଅଳତାରେ ଏମିତି ହାତ ଖାଲି ଡୁବ୍ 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 କରି ବୁଡେଇ ବୁଡେଇ ଦିଏ। ତାପରେ
ଡୁଡୁକୁ କେମିତି ବୁଡଉଛି କିରେ, କଣ ଟୋପି ଗାଡିଆ?
ତାପରେ ପୁଣି କଣ ହୁଏ ଜାଣିଛ ନା ନାଇଁ? ତାପରେ ଭିଡିଓ ସୁଟ୍ କଲା ବେଳେ ଏମିତି ଚୁଟି, ଏମିତି ଚୁଟି, ଏମିତି ଏମିତି କରିବି, ମୁହଁ ନାକ ସବୁ ଅଳତା।
ମୁଁ ପୁରା କଣ କହିଲୁ,
କଣ?
ରଙ୍ଗ କରୁଛି ଆଉ, ଘର ରଙ୍ଗ ଆଉ।
ଏ ରେଡି ଗାଇସ୍, ରେଡି।
ସବୁ ତ ରେଡି ଆଉ ତୋର ଆଉ ହାତରେ କଣ?
ଏ ମତେ ମେହେନ୍ଦି କରିବା ଦରକାର ନାହିଁ।
ଏଇଥିରେ ଆଣିବୁ ଭାରି ପେନରେ। ଏ ମୋ ଦେହରେ ଲଗାନା। ମୁଁ ଖାଉନୁ ପିଉନୁ, ପାଣି ଟିକେ ପିଇ।
ପାଣି ପିଉଛି। ତମକୁ ଏଇଟା କୋଉଠି ମିଳିଲା?
ଆରେ ତତେ କହିଲି ବା, ଭିଡିଓ ଦେଖି ଯାଇଥିଲି, ସେ ଗୋଟେ ସାଙ୍ଗଟା ଦୋକାନ ଥିଲା ନା, ତାକୁ ପଚାରିଲା ବେଳକୁ ସେ କହିଲା ଯେ ମୋ ପାଖରେ ଅଛି।
ଏଇଟା ଅନଲାଇନରେ ମିଳୁଛି ତ?
ହଁ, ମୁଁ ସେଇଟା ଦେଖିଥିଲି, ମୁଁ ଯାଇଥିଲି ନା ମାର୍କେଟରେ ଟିକେ ଗଲା ବେଳକୁ ଦେଖିଲି କଣ ଏଟା ପେନ୍ ଥୋଇଛନ୍ତି। ମୁଁ କହିଲି ଏଇଟା କଣ ନାଲି ମାର୍କର?
ମୁଁ ମୁଁ ଦେଖିଥିଲି।
ସେ କହିଲା ନାଇଁ ନା, ନାଲି ମାର୍କର ନୁହଁ ଆଜ୍ଞା, ଏଇଟା ଅଳତାଟା, ଅଳତା ପଶିଯାଏ।
ଅଳତା ପଶିଥାଏ ପୁରା ମାର୍କର ସ୍ମେଲ ନୁହଁ?
ହଁ ବା।
ଆଲୋ, ଏଟା ଭଲ ସେ ତାକୁ ଇଏ
କଣ କଲି ବା, ଭଲ ପୁରା କଲି। ଆଉ ତୁ ତାକୁ ଆଗରେ ପୁରେଇ ଦେଇଛୁ, ମୁଁ କଣ କରିବି? ତୁ ତା ଲାଇନ ଭୁଲ କରିବୁ ମାନେ ମୋ ଲାଇନ ବେଲାଇନ ହବ।
ଏଇଟା ଲଗେଇଦିଅ, ନେଲ ପେଣ୍ଟ।
ହଁ, ଏ ଷ୍ଟାଇଲ।
ଇଏ ଷ୍ଟାଇଲ ଗାଇସ୍, ଇଏ ଷ୍ଟାଇଲ।
ଆଚ୍ଛା, ଦେଖିଲେ ଆଉ ଏଇଟା ନାଲି ହେଲା, ଏଇଟା ବି ନାଲି ହେଲା, ଏଇଟା ଟିକେ ଫିକା ନାଲି ହବ, ପୁରା ବାଘ ବାଗୁଆ ନାଲି। ଆଉ ଏଇଟା ବି ସେମିତି ବାଗୁଆ ନାଲି କରିଦବା।
ନା, ସିରିୟସଲି, ତମେ ପଞ୍ଚାୟତରେ ଇଏ ଲଗେଇ ଦେଇଥିଲ ନା ତମେ ପ୍ରଥମ ଥର ଲଗଉଛ?
ନାଇଁ, ମୋ ପଞ୍ଚାୟତ ବାଲା ପଞ୍ଚାୟତ କାମ କରିବେ ନା ମୋ ଘରକୁ ଆସିକି ଅଳତା ଲଗେଇବେ? ପଞ୍ଚାୟତ ହେଲା ପଞ୍ଚାୟତ କାମ, କୋଉଠି କାହାର କଣ ପଇସା ଦରକାର, ଘାସ ଜମି ହେଲାନି କି କଣ ଝଗଡା କଲା, ସେଇଟା ଦେଖିବ ନା। ଆଉ ସେ କଣ ଆସି ଆମ ଘରକୁ ଆସି କହିବ, ଦେଖ ଝିଅ ଲୋ, ଅଳତା ପିନ୍ଧେଇଦେବି ହେଲା।
ଅଳତା ପିନ୍ଧେଇ ନେବି।
ପିନ୍ଧେଇଦେବି, ଲଗେଇଦେବି, ସରି।
କଣ ସରି?
ଭୁଲ କହିଥିବାରୁ।
ଆଚ୍ଛା।
ଅଳତା ଟା ପିନ୍ଧା ଯାଏନି ନା, ଅଳତା ଲଗାଯାଏ ନା। କଣ ଡ୍ରେସ କି ଅଳତା ପିନ୍ଧେଇଦେବି?
ଏମିତିଆ କଥା ତାହେଲେ।
ହଁ, ଆଉ ଜାଣିନ ତାହେଲେ। ଆଉ ମ୍ୟାଚ ଅଛି ମୋର।
କେତେବେଳେ?
ଚାଲିଛି ବା ବାଙ୍ଗାଲୋରର।
ବାଙ୍ଗାଲୋର ଆଉ
ବାଙ୍ଗାଲୋର କୁ ପଞ୍ଜାବ। ଆଜି ଯିଏ ଜିତିବ, ଆଜି ପୁଣି do die match. ମାନେ କଣ କହିଲୁ, ଯିଏ ଜିତିବ ସେ ଯିବ, କ୍ୱାଲିଫିକେସନ ପାଇଁ କମ୍ପ୍ଲିଟ ହବ ତାର ନା।
ସେ ଯିବ। ହୁଁ ହୁଁ
ଆଜି ଯଦି ବାଙ୍ଗାଲୋର ଜିତିଲା, ମୋ ଚେନ୍ନାଇ ଯିବ।
ଖୁସି ବଢିଆ କଲର ହେଇଛି ତ।
କଲର ହେଇଛି, ବାଘୁଆ ନା ବାଘ ନିଶ ହଲା ନା ହେଇଗଲା ଆଉ। ଓ no!
ଦେଖୁନ, ତାକୁ ତ ଇଏ କରିଦେଲ, ତାକୁ ଇଏ କରିଦେଲ।
Oh no!
କଣ କଲେ ଦେଖିଲ?
ସେ ଗୋଟେ ଖୁସି ଆଉ ତାକୁ ଦେଖ ସବୁ କରିଦବା। ମୁଁ ସେଥିପାଇଁ ଖେଳୁଥିଲି, ମଜା ଟିକେ ଲାଗୁଛି ଆଉ। ଆଉ ନୂଆ ଜିନିଷ ଗୋଟେ କଲେ ତାକୁ ଗୋଟେ ଖୁସି ଲାଗେନି? ମୁଁ କଣ ଏଇଆ କରୁଛି ନା କଣ ଡେଲି? କଣ କଲା?
ଭଲ ପିଲାଟା ବା, ଭଲ ପିଲାଟା।
ମୁଁ ଭଲ ପିଲା? ମତେ କହୁଛି ଏଇଟା, ମତେ ସବୁବେଳେ ତ କହୁଛୁ ଖରାପ ପିଲା।
ମୁଁ କହିଛି ଖରାପ ପିଲା?
ଆଉ ନା।
ମୁଁ ତମ ଭଳିଆ ତ ସଂସାରରେ ନାହାନ୍ତି।
ମୁଁ ତ ସେଇ ଗୋଟିଏ। ମୁଁ ତମକୁ କଣ ଜାଣିନି କି ମୋ ଭଳିଆ କେହି ନାହାନ୍ତି। ମୁଁ ହିଁ ଗୋଟିଏ, ସମସ୍ତେ ସମସ୍ତଙ୍କ ଭଳିଆ ଗୋଟିଏ। ଆଉ କେହି ଡବଲ ପିସ୍ ନାହାନ୍ତି। ଡବଲ ପିସ୍ ଯୋଉ କୁହନ୍ତି, ଯୋଉ ମୋ ଭଳିଆ ଦେଖାଯାଆନ୍ତି, ସେଇଟା କୁହାଯାଏ ଡବଲ ପିସ୍, କିନ୍ତୁ ଗୋଟେ ମୁହଁର ସାତଟା ମୁହଁ ଥିବ।
ଏମିତିଆ କଥା।
ଆଉ।
ଆରେ ଭାଇ, ବଢିଆ ହଉଛି ତ।
ଏ ବଢିଆ ହବ ସିଏ, ମାର୍କର ଯେମିତି କରିବୁ ସେ ସେମିତି ଚାଲିବ।
ଆରେ, ମତେ ଲାଗୁଛି ରେଡ କଲର ମାର୍କର ଏଇଟା।
ଏ ମତେ ତ ସେ ମନା କଲା, ମୁଁ ଆଉ କଣ କରିବି? ହଁ, ନ ଲଗଉ ନାହିଁ।
ଲେଖା ହେଇଛି। ଗାଇସ୍, ଲେଖା ହେଇଛି କିନ୍ତୁ ଅଳତା। ମୁଁ ବି ଦେଖିଛି ଅନଲାଇନ ରେ ଏଇଟା ଥିଲା ଫ୍ଲିପକାର୍ଟ ରେ। ଫେରେ ମୁଁ ଏତେ ଏକ୍ସପେରିମେଣ୍ଟ କରିନି କେବେ।
ତୁ କଣ ଆଉ ମାନେ ଦେଖିବୁ, ଏ ଏକ୍ସପେରିମେଣ୍ଟ ସେଥିରେ କେମିତି ହବ? କିଣିକି ଆଣିଲେ ସିନା ଏକ୍ସପେରିମେଣ୍ଟ କରାଯାଏ, ନ ଆଣିକି କେମିତି ଏକ୍ସପେରିମେଣ୍ଟ କରିବୁ?
ମୁଁ ଆଣିନ ବୋଲି ତ ତମେ ଆଣିଛ।
ଆରେ ମୁଁ, ଓହୋ ସିଟ୍, କଣ କଲା, ଭାବିବାକୁ ପଡୁଛି, ବୁଝିବାକୁ ପଡୁଛି ତୋ କଥା ଆଉ ନା। ମାନେ କଥାକୁ ଚେଞ୍ଜ କରିବା ତମଠୁ ଶିଖିବ ନା। ମାନେ ନିଜେ ଆଣି ନଥିବ, କଥା କହିବ ଯେମିତି ସେ ନିଜେ ଆଣିଛି।
ନା ନା, ମୁଁ ବହୁତ ଖୁସି, ତମେ ଏତେ ବଢିଆ ଜିନିଷଟା ଆଣିଛ, ମାନେ ମୋ ପାଇଁ ବହୁତ ହେଲ୍ପଫୁଲ ଏଇଟା।
ନାଇଁ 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 ନାଇଁ, ତୁ ସବୁବେଳେ ଲଗଉ, ହାତ ନାଲି କରିଦବୁ ବୋଲି ମୁଁ କହିଲି ହଉ ତାର ପିଲାଟା ନେଇଯିବା, ଏଇଟା ବାଘ ନିଶ ହେଲା।
ନା ନା, ଏଇଟା କ୍ଲିନ କର, ଦେଖୁନ କେମିତି
ଆରେ ସେଟା ବାଘ ନିଶ ହେଲା ନା ବା, ବାଘ ଆମ୍ପୁଡି ଦେଇଛି ବା।
ବାଘ ନିଶ କଣ?
ଆଲୋ ହାଣି ଦେଇ।
ବାଘ ହାଣି ଦେଇଛି।
ଆମ୍ପୁଡି ଦେଇଛି ସେ ଯୋଉ ନଖ। ସେଟା ବାଘର ଦେଖିନୁ, ବାଘ ଦେହରେ କେମିତି ଚିତା, ସେଇ ଜିନିଷ ଟା ପକା ହଉଛି। ବାଘ ଆମ୍ପୁଡି ଦେଲେ ଯେମିତି ଦେଖାଯିବ ସେମିତି ଦେଖାଯିବା ଦରକାର।
ଏମିତି କଥା।
Yes. Kiss, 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 yes.
Guys, ଏଠୁ ଗୋଟେ ପକାଦିଅ। ଏବେ ଏବେ ରିସେଣ୍ଟ ନା ଏବେ ରିସେଣ୍ଟ ନା ମୋର ଗୋଟେ ସାଙ୍ଗର ବ୍ରେକଅପ୍ ହେଇଛି ହେଲା।
Oh, no, ମୁଁ ଗୋଲ କରିପାରିନି।
ମାନେ 10 ବର୍ଷର ରିଲେସନସିପ ଭାଙ୍ଗିଗଲା। ତ ପୁଅ ପିଲାଙ୍କୁ କଣ ବିଶ୍ୱାସ କରିବ କହିଲେ?
ଆଚ୍ଛା, ପୁଅ ପିଲାଙ୍କୁ ବିଶ୍ୱାସ ଅଛି ରେ, ଝିଅ ପିଲାଙ୍କୁ ବିଶ୍ୱାସ ନାହିଁ। ଆଜି
ଆଉ ତାର କେମିତି ଭାଙ୍ଗିଗଲା? ସେ ପୁଅଟା ପାଇଁ ଭାଙ୍ଗିଗଲା ନା?
ତାର କାଇଁ ଭାଙ୍ଗିଯିବ? ସିଏ ନିଜେ ରଖିପାରିଲାନି ନା, ଭାଙ୍ଗିଯିବ କାଇଁ ମନକୁ ମନ? କହୁଥିଲେ ସହିବା ଶକ୍ତି ରଖିବାକୁ ପଡିବ, ତମେ ସହିପାରିବନି।
ତାଙ୍କ ଘର ବାଲା ରାଜି ହେଲେନି।
ଏ ଦେଖିଲୁ, ଏଇନା କଣ କହୁଥିଲୁ ଛାଡ଼ିଦେଲା।
ଆରେ କାହା ଘର ବାଲା କହିଲ?
ପୁଅ
ପୁଅ ଘର ବାଲା ରାଜି ହେଲେନି।
ପୁଅ ଘର ବାଲା ରାଜି ହେଲାନି, ତାପରେ ପୁଅ କଣ କହିଲା?
ପୁଅ କିଛି କହିଲାନି।
ଆଉ କଣ କରିବ ସିଏ?
ସେ କହିଲା ଘର ବାଲା ଯାହା କହିବେ ସେ।
ହଁ, ତୁ ଯାଇକି ଟିକେ ବୁଝେଇଲାନି।
କିଏ?
ଏଇ ଝିଅ ସହିତ ଯାଇକି।
ସିଏ ଝିଅ ଘର ରାଜି ଅଛନ୍ତି, କିନ୍ତୁ ପୁଅ ଘର ରାଜି ନାହାନ୍ତି ଗାଇସ୍।
ମୁଁ ସେ ଆକ୍ଟର ଟା ବା।
ୱାଓ, ଏଇଠି ଏଇଠି। ଆରେ ଏଇଟା ଯେମିତି କଲେ ଏଇଟା ସେମିତି କର, ବଢିଆ ଲାଗିବ ଏମିତି କରିଦିଅ।
ମୁଁ ଆଇଛି ଏଠି କଣ ମେହେନ୍ଦି କରିବାକୁ, ଅଳତା ଲଗେଇବାକୁ?
ମାନେ ଆଉ କୋଉ ମାଇକିନାରେ କରୁଛ କି?
ଆଉ କୋଉ ମାଇକିନାରେ କରୁନି, ମୁଁ ଏଇଟା କରେନି।
ଗୋଲଟା ବି ହଉଛି ପୁରା।
ତୋର ତ ହାଡ ଟା ସେମିତି।
ହଉ, କର।
ଏମିତି କଲେ ଗୋଲ ଟା ସିଧା ହବ ନା, ଏମିତି କଲେ ହାଡ ଗୁରା ଖାଲି ଚାଲୁଛି।
କର ମ, କେତେ ଗପୁଛ?
ହାଡ ଗୋରା ଚାଲୁଛି, କହୁଛୁ ଗୋଲ କେମିତି ହୁଏ। ମତେ କଣ ଗୋଲ ଆସେନି? ମୁଁ ଅଲରେଡି ବିନା ରାଉଣ୍ଡରେ ଗୋଲ ବୁଲେଇଥିଲି, ତୁ କଣ ମତେ ଆଉ।
ଗାଇସ୍, ବିନା ରାଉଣ୍ଡରରେ ଗୋଲ ବୁଲେଇ ଦେବେ।
ଆଉ ମୁଁ ଆମ କଲେଜରେ ବି ବିନା ରାଉଣ୍ଡରେ
ମୁଁ ତମ ଚୁଡି ଥୋଇକି ଗୋଲ ବୁଲେଇ ଦେବି, ତମ ରାଉଣ୍ଡର କଣ ଦରକାର ପଡୁଛି?
ସେଇ ବା ରାଉଣ୍ଡର ହେଲା।
ଥାଉ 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 ଥାଉ, ଦେଖିଲ ମା, ସେ ୱାଟର ପ୍ରୁଫ ଛାଡିବନି ତାକୁ।
ଛଡେଇ ଦେବେ।
ଥାଉ ଥାଉ।
କଣ କଲା ସେ?
ଲା ଲା ଲା।
ଜୟ ଜଗନ୍ନାଥ।
ଲା ଲା। ଲା, ଏବେ ଶୁଖିଯିବ, ଲଗେଇଦିଅ। ଗାଇସ୍, ଆପଣ ମାନଙ୍କୁ ଯଦି ଏଇଟା ଦରକାର ହୁଏ ମତେ କହିବେ, କାହିଁକି ନା ମୁଁ ଅନଲାଇନରେ ଦେଖିଥିଲି। ମୁଁ ଆଜି ଯାଇ ସର୍ଚ୍ଚ କରିବି ଏଇ ପ୍ରଡକ୍ଟଟା। ମୁଁ ଗୋଟେ ଥର ଭାବିଥିଲି ଏଇଟା ଆଣିବି ବୋଲି। ଆରେ ସତରେ ରେ।
କଣ ଆଣିବୁ ବୋଲି, ତାପରେ ସତରେ ରି ଲାଗୁନି।
ନା, ଦେଖୁନ ମାନେ କି କଲର ଦେଖୁଛ ନା ଗାଇସ୍, ପ୍ରେମର ରଙ୍ଗ ରେଡ ରେଡ।
ଏଟା କଲର ଟା ସାଙ୍ଗମାନେ, ଏଟା ପ୍ରେମର ରଙ୍ଗ ନୁହଁ।
ଜଣେ ମତେ ବଢିଆ କୋଶ୍ଚିନ୍ ଟା କରିଥିଲେ। କହିଲେ କି କୋଇଲିଟା ବୁଝୁନ। ହଁ, ଜଣେ ଗୋଟେ କୋଶ୍ଚିନ୍ କରିଥିଲେ, କହିଲେ ତମେ ମାନେ ଯେତିକି ପରସ୍ପରଙ୍କୁ ଭଲ ପାଉଛ, ତମ ଫ୍ୟାମିଲି ଲୋକଙ୍କୁ ସେତିକି ଭଲ ପାଉଛ?
ହଁ।
ନା ସବୁ ଯାକ ପ୍ରେମ ତମର ଦେଖାଣିଆ?
କାଇଁ ଦେଖାଣିଆ ନୁହଁ ସାଙ୍ଗମାନେ, ଦେଖାଣିଆ ହେଇଥିଲେ ତ ବହୁତ କିଛି ଦେଖେଇଥାନ୍ତି। ମୁଁ ସେମିତି ଦେଖାଣିଆ କରିପାରେନି। ଯେମିତି ଆକୁ ଭଲ ପାଉଛନ୍ତି, ମୁଁ ମୋ ଫ୍ୟାମିଲି ବି ଭଲ ପାଉଛି ଆକୁ। କଣ ତା ନହେଲେ ମୁଁ ଆକୁ ନହେଲେ ଆଜ୍ଞା ଆପଣଙ୍କ ଏଇ ପୁରା ଡରିକି ବୁଲନ୍ତି।
ମୁଣ୍ଡେଇକି।
ସେ ସବୁ ଜଣା ପଡିଯିବ ଭଲ ପାଇବାରେ। ଆଜ୍ଞା ଆପଣ ମୁଣ୍ଡେଇକି ବୁଲିବା, ସେ ବି ଗୋଟେ ଅଲଗା।
ଗାଇସ୍, ଆମର ସେମିତି ନାହିଁ।
ନାଇଁ, ତାକୁ ଯେତିକି ମୁଁ ଭଲ ପାଇବି, ସେ ମତେ ସେତିକି ଭଲ ପାଏ।
ଆମର ଫାଷ୍ଟ ଦେଖ, ମୁଁ କ୍ଲିୟର କଟ୍ କରୁଛି, ଦି ଜଣଙ୍କର ଫାଷ୍ଟ ପ୍ରାୟୋରିଟି ହଉଛି ଫ୍ୟାମିଲି।
ଆଉ ଫ୍ୟାମିଲି
ତାଙ୍କ ଲାଇଫରେ ତାଙ୍କର ଫାଷ୍ଟ ପ୍ରାୟୋରିଟି ହଉଛି ତାଙ୍କ ଫ୍ୟାମିଲି। ମୋର ମୋ ଲାଇଫରେ ବି ମୋର ଫାଷ୍ଟ ପ୍ରାୟୋରିଟି ହଉଛି ଆମର ଫ୍ୟାମିଲି।
ଫାଷ୍ଟ ପ୍ରାୟୋରିଟି ଯେହେତୁ ଫ୍ୟାମିଲି, କଣ ପାଇଁ ଫ୍ୟାମିଲି ଜନ୍ମ କରିଛନ୍ତି ଓବିୟସଲି। ଜନ୍ମ କରିଛନ୍ତି ମାନେ ସେ ମୋ କଥା ସବୁ ଶୁଣିବେ।
ତ ସେକେଣ୍ଡରେ ହଉଛି ନା, ସେକେଣ୍ଡରେ ହଉଛି ଆମେ ଦି ଜଣ।
ଜାଣିକି ମନେ ଆମ ଦାୟିତ୍ୱ, ମୋ ଦାୟିତ୍ୱ।
ହଁ, ତ ଯୋଉମାନେ କହୁଛ କି ତ ଏଠି ଆସିକି ପ୍ରେମ ଦେଖାଣିଆ ହଉଛ, ତମ ବାପା ମାଙ୍କୁ ସେତିକି ଭଲ ପାଇବା ଦିଅ।
ଆଉ ତାହେଲେ ଟେନସନ।
ଭାଇ, ବାପା ମାଙ୍କ ଜାଗାରେ ବାପା ମା ଅଛନ୍ତି, ଆମ ଜାଗାରେ ଆମେ ଅଛୁ।
ବାପା ମାଙ୍କୁ ନ ସାଙ୍ଗମାନେ, ଗୋଟେ କଥା ଲେଖା ହେଇକି ଅଛି, ବାପାକୁ ଖୁସି କରେଇଲେ ତମେ ସ୍ୱର୍ଗ ପ୍ରାପ୍ତି ପାଇବ, ଆଉ ମାକୁ ଖୁସି କରେଇଲେ ତମର ଆୟୁଷ ବଢିବ।
ଯେହେତୁ ଆମେ ସୋସିଆଲ ମିଡିଆରେ ପ୍ରାପ୍ତି। ସ୍ତ୍ରୀ ସ୍ତ୍ରୀ ଖୁସି କରେ।
ଏଇଟା ସ୍ତ୍ରୀ ନାହିଁ ବା, ସ୍ତ୍ରୀ ସବୁବେଳେ ସେବା କରିବ ସ୍ୱାମୀର। ପୁଅର ଏଇଟା କର୍ତ୍ତବ୍ୟର, ପୁଅର ଏଇଟା ନିୟମଟା ତତେ ବୁଝେଇଲି। ଏଟା କଥାରେ ଅଛି, ଯାହାକୁ ବି ପଚାରି ପାରିବୁ।
ହୁଁ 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 ତାପରେ?
ତାପରେ ଡିକ୍ସନାରୀରେ ଅଛି, ପଢିବୁ, ଖୋଲିବୁ, ଦେଖିବୁ। ଯେତିକି ଡିକ୍ସନାରୀରୁ ମୋର ମନେ ଥିଲା ମୁଁ ସେତିକି କହିବି।
ଗାଇସ୍, ଖାଲି ବାପା ମାଙ୍କର ସେବା ଯେ, ସ୍ତ୍ରୀ ସେବା କୁଆଡେ ଗଲା? କାହିଁକି ଲେଖା ହେଇନି? ମୁଁ ସେଇଟା
ଆରେ ସ୍ତ୍ରୀ କାହିଁକି ସେବା, ଦେଖ, ବୁଝିପାରିଲୁନି।
କଣ?
ଶ୍ରୀକୃଷ୍ଣ ଯୋଉ କୃଷ୍ଣ ବୋଲି ବିଷ୍ଣୁ ମୁଁ ପଚାରୁଛି।
ସରି।
ବିଷ୍ଣୁ ଯେତେବେଳେ ଯୋଉ କ୍ଷୀରସାଗରରେ ଶୋଉଛନ୍ତି, ସେଠି ସେ କଣ କରୁଛନ୍ତି? ଲକ୍ଷ୍ମୀ କଣ କରୁଛନ୍ତି? ଲକ୍ଷ୍ମୀ କହୁଛନ୍ତି, ମୋ ଗୋଡ ମୋଡି ଦେ। ଆଁ, ଏଟା ବିଷ୍ଣୁ ଅଛନ୍ତି କହୁଛୁ ତୁ, କେତେ ପ୍ରକାର ବିଷ୍ଣୁ ଅଛନ୍ତି।
ଲାଗୁଛି, ମୁଁ ଜାଣିନି, ଲାଗୁଛି।
ନାଇଁ, ଲାଗିବ କାହିଁକି? ତୋ ତ ହାତରେ ଲାଗୁନି।
ଗାଇସ୍, ସିରିୟସଲି, ୱାଟର ତୁ ଦେଖ, ଲାଗୁନି।
ଇଏ କଥା ଭିତରେ ବି ଟେଷ୍ଟ କରି ଚାଲିଛି ତାର।
ଏଇଠି ଲାଗିଗଲା।
ହଁ ଲୋ, କେଜେ ଲାଗିଯାଇଛି ପୁରା, ଝାଳ ଥିଲା ଆଉ।
ସତେ ଲାଗିଗଲା?
ହଁ, ନିଶ ହେଇଗଲା ବେ।
ମିଛ।
ଏ, ମିଛୁଆ।
ହାତରେ ଲାଗୁଛି।
ହଁ, ହଉ।
ଲାଗିନା ନା?
ସାଙ୍ଗମାନେ, ଆଜି ପାଇଁ ଆଜି ବ୍ଲଗ ଟା କେବଳ ଆଜି ଷ୍ଟାର୍ଟ ହେଲା। ଆଜି ମୁଁ ଦେବି।
ଆଜିଠୁ ଷ୍ଟାର୍ଟ ହେଲା। କାଲି ଗୋଟେ ଭଲ ଟପିକ ରେ ଆମେ ଭିଡିଓ ବନେଇବୁ। ମୁଁ ଯୋଉ ସାଙ୍ଗର ଯୋଉ 10 ଇୟର୍ସ ର ମାନେ ଲଭ ଟା ବ୍ରେକ୍ ହେଲା, କଣ ପାଇଁ ହେଲା, ମୁଁ ସେଟା ଆପଣଙ୍କୁ କାଲି କହିବି, କାହିଁକିନା ତାଙ୍କ ଫ୍ୟାମିଲି ବି ଆମ ଭିଡିଓ ଦେଖନ୍ତି।
ଆଜି ଗୋଟେ fresh
ତ ବେଟର ହବ ମୁଁ ଏଇଥିରେ ମାନେ ଡିସ୍କସ କଲେ ବି କିଛି ଅସୁବିଧା ହବନି। ମୁଁ କହିବି କୋଉଟା ଠିକ, କୋଉଟା ଭୁଲ, ଆପଣ ମାନେ କହିବେ। ତ ଆଜିର ବ୍ଲଗ ଟାକୁ ଆଉ ବେଶୀ ଲମ୍ବା କରିବାନି। କେମିତି କଣ ଲାଗିଲା ବ୍ଲଗ ଟା କହିବେ। ଆଣ୍ଡ ଆମ ସାର୍ ଆମ ପାଇଁ ଆଣିଥିଲେ କେତେ ସୁନ୍ଦର ସରପ୍ରାଇଜ ସେଇଟା।
ପେନ୍, this is marker, ଅଳତା ମାର୍କର।
ଅଳତା ମାର୍କର। ଆପଣ ଦେଖିବେ ତ ରଜ ପାଇଁ ଏଇଟା ବେଷ୍ଟ ରେ, ରଜ ପାଇଁ ବେଷ୍ଟ ନା?
ହଉ ସାଙ୍ଗମାନେ। ଆଜ୍ଞା। ସେଇଥିପାଇଁ କି ତ ନେଇ ଆଇଲି। ମୁଁ କହିଲି ତୋ କାମରେ ଆସିବ, ଗୋଟେ ପେନ୍ ନହେଲା ଆଉ ଗୋଟେ କଣ କୁଆଡେ ନେବା ଇଚ୍ଛା ହବ। ନହେଲେ ଦେଇଦବୁ କାହାକୁ।
ଦେବି କାହିଁ କାହାକୁ? ଖାଲି ଦେଇଦେବି କାହାକୁ?
ଆଉ ତୁ ନ ୟୁଜ କଲେ ଆଉ କଣ କାହାକୁ ଦେଇଦବୁ? ସେ କାହିଁକି ପଡିକି ନଷ୍ଟ ହବ କାହିଁକି? ଆଉ କାମରେ ଲାଗିଯିବ।
କାହିଁକି ମୁଁ ନା ନା, ମୋର ସୁଟ ରେ ଦରକାର ହଉଛି, ମୁଁ ସବୁବେଳେ ଭିଡିଓ ଫିଡିଓ।
ଆଚ୍ଛା, ହଉ।
ହଉ ତ ସାଙ୍ଗମାନେ, ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଟୁ ଲାଇକ୍ ସେୟାର।
ହଉ ସାଙ୍ଗମାନେ। ମାନେ ମତେ କୁହାଇ ହିଁ ଦଉନି।
ନା, କୁହ କୁହ କୁହ। କୁହ।
ନାଇଁ, ଏ ତୁ ତ କହିଦେଲୁ, ସରିଗଲା ମୋର ସରିଲା ସାଙ୍ଗ। ମୁଁ ସେଇଆ ହିଁ କହିଥାନ୍ତି।
ତମେ କହୁନ।
ସେଇଆ ହିଁ କହିଥାନ୍ତି। ମୁଁ କହିଲି ମୋ ମ୍ୟାଚ୍ ଟା ଷ୍ଟାର୍ଟ ହେଇଯାଇଛି, ଆଉ ଅଧାରୁ ଛାଡିକି ଯାଇଛି, ତ ମନଟା ସିଆଡେ ଟିକେ ମ୍ୟାଚ୍ ଆଡକୁ ପଳଉଛି। ସେଇଥିପାଇଁ ସାଙ୍ଗମାନେ, ଆଜି ପାଇଁ ଏତିକି।
ଦେଖା ହବ ନେକ୍ସଟ ଗୋଟେ fresh blog.
ନେକ୍ସଟ
Love you guys.